ମୋବାଇଲକୁ ମୋବାଇଲ ଘୂରି ବୁଲୁଛି ଲମ୍ବା ନାକ ଥିବା ମଣିଷର ଫଟୋ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସତରେ କ'ଣ ଜଣେ ମଣିଷର ଏତେ ଲମ୍ବା ନାକ ହୋଇପାରିବ, ଏନେଇ ସଭିଙ୍କ ମନରେ ଉଠିଛି ପ୍ରଶ୍ନ। ତେବେ ସୃଷ୍ଟିର ଏହି ବିଚିତ୍ରତା ପଛରେ ଲୁଚି ରହିଛି ଏକ ନିରାଟ ସତ କଥା। ପ୍ରକୃତରେ ତୁର୍କୀର ଜଣେ ବ୍ୟକ୍ତି ନିଜ ଲମ୍ବା ନାକ ପାଇଁ ବିଶ୍ୱର ରେକର୍ଡ ସୃଷ୍ଟି କରିଛନ୍ତି। ଦୁନିଆର ସବୁଠୁ ବଡ଼ ନାକ ଥିବା ବ୍ୟକ୍ତି ଭାବେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସେ ତାଙ୍କ ନାମ ପଞ୍ଜୀକୃତ କରିଛନ୍ତି। କୌତୂହଳର ବିଷୟ ହେଉଛି, 71 ବର୍ଷ ବୟସରେ ପହଞ୍ଚିବା ପରେ ମଧ୍ୟ ଏହି ବ୍ୟକ୍ତିଙ୍କ ନାକ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ତୁର୍କୀର 71 ବର୍ଷୀୟ ମେହମେଟ ଓଜୁରେକ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନିଜ ନାଁ ଲିପିବଦ୍ଧ କରି ଏବେ ଚର୍ଚ୍ଚାକୁ ଆସିଛନ୍ତି। ଦ ସନ୍ ୟୁକେ ଅନୁଯାୟୀ, ମେହମେଟ ଓଜୁରେକ ହେଉଛନ୍ତି ଦୁନିଆର ଏକମାତ୍ର ଜୀବନ୍ତ ବ୍ୟକ୍ତି ଯାହାର ନାକର ଲମ୍ବା ପାଖାପାଖି 8.8 ସେଣ୍ଟିମିଟର ବା 3.46 ଇଞ୍ଚ। ମାର୍ଚ୍ଚ 2010ରେ ତାଙ୍କ ନାମ ଗିନିସ୍ ୱାର୍ଲଡ ରେକର୍ଡରେ ଦାଖଲ କରାଯାଇଥିଲା, ଯାହା ଆଜି ପର୍ଯ୍ୟନ୍ତ କେହି ଭାଙ୍ଗିପାରି ନାହାନ୍ତି। ଓଜୁରେକ କହିଛନ୍ତି ଯେ ତାଙ୍କ ନାକର ଲମ୍ବ ଏବେ ମଧ୍ୟ ବଢ଼ୁଛି, ଆଉ ସେ ଏହି ରେକର୍ଡ କରି ବେଶ୍ ଖୁସିରେ ଅଛନ୍ତି। ତେବେ ଓଜୁରେକଙ୍କ ନାକ ଦୁନିଆର ଜୀବନ୍ତ ଲୋକଙ୍କ ମଧ୍ୟରେ ସବୁଠାରୁ ଲମ୍ବା ଭାବେ ରେକର୍ଡ କରିଛି ସତ, କିନ୍ତୁ ଇତିହାସର ସବୁଠାରୁ ଲମ୍ବା ନାକ ପାଇଁ ଇଂଲଣ୍ଡର ଥୋମାସ ଭେଡର୍ସ ରେକର୍ଡ କରିଛନ୍ତି। 300 ବର୍ଷ ଭିତରେ ଥୋମାସଙ୍କ ଲମ୍ବା ନାକର ରେକର୍ଡ କେହି ଭାଙ୍ଗି ପାରିନାହାନ୍ତି। ଏପରିକି ଲଣ୍ଡନ ମ୍ୟୁଜିୟମରେ ତାଙ୍କର ଏକ ମହମ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି। ଅଷ୍ଟାଦଶ ଶତାବ୍ଦୀରେ ଏହି ବ୍ୟକ୍ତିଙ୍କର ସବୁଠାରୁ ଲମ୍ବା ନାକ ଥିବା ରେକର୍ଡ କରାଯାଇଥିଲା। ତାଙ୍କ ନାକର ଦୈର୍ଘ୍ୟ ଥିଲା 7.5 ଇଞ୍ଚ। ଏବେ କିନ୍ତୁ ମେହମେଟ ଜୀବନ୍ତ ବ୍ୟକ୍ତି ଭାବେ ଲମ୍ବା ନାକ ରଖି ଚର୍ଚ୍ଚାରେ ଅଛନ୍ତି।